Hello everyone, welcome back to our channel. So guys, ଆଜିର ଭିଡ଼ିଓ ହେବାକୁ ଯାଉଛି ସପିଂ ଉପରେ। ତ ସପିଂ କାହାକୁ ପସନ୍ଦ ନୁହଁ? ଛୋଟଠୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସପିଂ ସମସ୍ତଙ୍କୁ ପସନ୍ଦ। ତ ସେଇଥିଲାଗି ଭୁବନେଶ୍ୱର ମୁଁ ସବୁଠୁ ଚିପେଷ୍ଟ ମାର୍କେଟ ଯେଉଁଟା ହେଉଛି ମାର୍କେଟ ବିଲ୍ଡିଂ, ୟୁନିଟ୍ 1 ବି କହିପାରିବେ, ୟୁନିଟ୍ 2ରେ ବି କହିପାରିବେ, ସେଇଠିକି ମୁଁ ଆସିଯାଇଛି। ଆଉ ଆଜି ଭିଡ଼ିଓରେ କଭର କରିବା ଯେଉଁ ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଅଛି, ଭୂତଳ ଶୀତ ବଜାର, ତାକୁ ଆଜି ଆମେ ଏକ୍ସପ୍ଲୋର କରିବା, କ'ଣ ସବୁ ତା ଭିତରେ ଅଛି। ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି। ଲୋକେସନଟା ହେଉଛି ସେପଟ ସାଇଡ଼ରୁ ଆସିଲେ ଏଜି ଛକ, ଏଜି ଛକରୁ ଆପଣ ରାଜମହଲ ଛକକୁ ଆସିଲା ବେଳେ ଆପଣଙ୍କୁ ଲେଫ୍ଟ ସାଇଡ଼ରେ କନସେଣ୍ଟ୍ରିକ୍ସ ବିଲ୍ଡିଂ ଗୋଟେ ପଡ଼ିବ, ଯେଉଁଠି ମଲ୍ଟି ଲେଭେଲ କାର୍ ପାର୍କିଂ ବି ଅଛି। ତା ଭିତରେ ଆପଣ ବାଇକ୍ ପାର୍କିଂ କରି ଜଷ୍ଟ ସିଡ଼ିରେ ଓହ୍ଲେଇକି ଯିବେ ତ ତଳ ବାଟେ ଆପଣଙ୍କୁ ଏଇଟା ଭୂତଳ ଏସି ବଜାର ଯିବାକୁ ଗୋଟେ ରୋଡ଼ଟା ମିଳିଯିବ। ଆସନ୍ତୁ ଯିବା ଭିତରକୁ, ଯାଇକି ମୁଁ ଆପଣଙ୍କୁ କ'ଣ ତା ଭିତରେ ଅଛି ଏକ୍ସପ୍ଲୋର କରାଉଛି। ଯଦି ତା ପୂର୍ବରୁ ଗାଡ଼ି ଭିତରେ ପାର୍କିଂ କରି ଯାଉଛନ୍ତି, ଦେନ୍ ଆପଣଙ୍କୁ ଏଇ ଟାଇପ୍ର କିଛି ଟିକେଟ୍ର ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ପୂର୍ବରୁ ଏଇଠି ରୋଡ଼ ସାଇଡ଼୍ ଆପଣଙ୍କୁ ଛୋଟ ଛୋଟ ଓପନ୍ ଷ୍ଟଲ୍ ମିଳିଯିବ, ଯେଉଁଥିରେ ହିଲ୍, ସ୍ୟାଣ୍ଡେଲ, ଏମିତି ସବୁ ଛୋଟ ଛୋଟ ଦୋକାନ ଆପଣଙ୍କୁ ଓପନ୍ ଷ୍ଟଲ୍ରେ ମିଳିଯିବ। ଏଇ ସିଡ଼ି ବାଟେ ଏବେ ଓହ୍ଲେଇଲା ପରେ ଆମେ ରାଇଟ୍ ସାଇଡ଼୍ରେ ଯିବା। ଆଉ ଯଦି ସିଧା ଯିବେ, ଦେନ୍ ସେଇ ମାର୍କେଟ ବିଲ୍ଡିଂ ଭିତରେ ହିଁ ବାହାରିବେ। ସିଧା ଆମେ ଯିବାନି, ଆମେ ଏଇ ଅଣ୍ଡରଗ୍ରାଉଣ୍ଡ ମାର୍କେଟଟାକୁ ଆଜି ଏକ୍ସପ୍ଲୋର କରିବା। ତ ଆମେ ରାଇଟ୍ ସାଇଡ଼୍ ବସିବା। ଭିତରେ ଜଷ୍ଟ ବସିବେ, ଏଣ୍ଟ୍ରି କରିବେ ତ ଆପଣଙ୍କୁ ଷ୍ଟାର୍ଟ ହେଇଯିବ ଦେଖିବାକୁ। ଏମିତି ଗୋଟେ ଲମ୍ବା ଲାଇନ୍ରେ ଗୋଟେ ଦୋକାନ ସବୁ ବୋଥ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଏଇଠି ସବୁ ଆପଣଙ୍କୁ ଶାଢ଼ୀ, ବ୍ଲାଉଜେସ୍, କୁର୍ତ୍ତା ବି ମିଳିଯିବ, ଯେଉଁଟାକି ଏଇଠି ଦେଖାଯାଉଛି ନା ରେଡ଼ିମେଡ଼୍ କୁର୍ତ୍ତା, ସେ ବି ମିଳିଯିବ। କିନ୍ତୁ ଅଧିକ ଶାଢ଼ୀ ଆକ୍ଚୁଆଲି ମିଳିବ, ଫ୍ୟାନ୍ସି କି ପାର୍ଟି ୱେର୍। ଏଇଠି ଆମକୁ ଗୋଟେ ଫିକ୍ସ ରେଟ୍ର ମିଳିଗଲା, ଯେଉଁଟାକି କ୍ରିଷ୍ଣା କାବେରୀ କ୍ଲଥ୍ ଷ୍ଟୋରଟା ଥିଲା, ତା ସାମ୍ନାରେ ହିଁ ଡିସପ୍ଲେ କରିଥିଲେ। 350ରେ ଏଇସବୁ ଶାଢ଼ୀ ମ୍ୟାଟେରିଆଲ୍ ଆପଣଙ୍କୁ ମିଳିଯିବ। ଶାଢ଼ୀ ହିଁ ତ ଅଛି, ଖାଲି ଶାଢ଼ୀ ଆପଣଙ୍କୁ ମିଳିବ, ଏଥିରେ କିଛି ବ୍ଲାଉଜ୍ ପିସ୍ ନାହିଁ। କିନ୍ତୁ 350 ଫିକ୍ସ ରେଟ୍ ଅଛି। କ୍ୱାଲିଟି ବି ଭଲ ଅଛି, ମାନେ ପ୍ରାଇସ୍ ହିସାବରେ କ୍ୱାଲିଟି ଠିକ୍ଠାକ୍ ଅଛି। ତ ଆପଣଙ୍କୁ ଅଲଗା ଅଲଗା କଲର୍ ଡିଜାଇନ୍ ସହିତ ଯାହା ବି ଆପଣଙ୍କୁ ପସନ୍ଦ, ସେ ସବୁ ଆପଣଙ୍କୁ ଏଠି ମିଳିଯିବ। ସମ୍ବଲପୁରୀ ପ୍ରିଣ୍ଟ ଟାଇପ୍ର କିଛି ବି ଶାଢ଼ୀ ଅଛି ଏଠି, ସେ ସବୁ 350। ଭାଇ, ଯାହା ଲେଖା ହେଇଛି ପ୍ରାଇସ୍ ସେଇଆ ଫିକ୍ସ? ଏସବୁ କ'ଣ କଟନ୍ ନା ବ୍ଲେଣ୍ଡ ଅଛି? କଟନ୍। ଇଏ କି କଟନ୍ଟା କି? ଇଏ 450 ଅଛି ନା? ହଁ, ଖାଲି କ୍ୱାଲିଟି ୱାଇଜ୍ ନେଇକି। ଆଚ୍ଛା, କ୍ୱାଲିଟି ୱାଇଜ୍ ନେଇକି ପ୍ରାଇସ୍ ବି ଆପଣଙ୍କୁ ଟିକେ ଡିଫରେଣ୍ଟ ରହିବ। ଯେମିତିକି ୟାର 350 ହେଲେ ୟାର 450 ଅଛି। ୟାର ଟିକେ କ୍ୱାଲିଟି ଆଉ ଭଲ ଅଛି। ୟାରକୁ ଟିକେ ଆଉ ଟିକେ ଅଧିକ ଡିଜାଇନ୍ ବାଲା, ଟିକେ ସୁନ୍ଦର ବାଲା କାମ ବଡ଼ିରେ ହେଇଥିବା ଦେଖିବାକୁ ପାଇଯିବେ। ଆହୁରି ଅଲଗା ଅଲଗା ଭେରାଇଟି ଅଛି। ତ ଆସୁଛନ୍ତି ଯଦି ନିହାତି ଭାବେ ଚେକ୍ ଆଉଟ୍ କରିଦେବେ। ୱେଟ୍ ୱେଟ୍, ଏଇ ସାର୍ଟଟା ଭଲ ଲାଗୁଛି। ଏ ଟିକେ କ୍ୱାଲିଟି ଟିକେ ସଫ୍ଟ ମ୍ୟାଟେରିଆଲ୍ ଅଛି, ସବୁ କିନ୍ତୁ କଟନ୍ ଅଛି। ତାପରେ ଆଉ ଯଦି କିଛି ଅଲଗା ଫ୍ୟାନ୍ସି ଆଇଟମ୍ ଦେଖିବାକୁ ଚାହିଁବେ କିମ୍ବା ଭଲ ପାର୍ଟି ୱେର୍ ଶାଢ଼ୀ, ତ ଭିତରେ ବି ଆପଣଙ୍କୁ ସେସବୁ ମିଳିଯିବ। ଯେଉଁଟାକି ଏପଟେ କିଛି ଫ୍ୟାନ୍ସି ଆଇଟମ୍ ଦେଖାଯାଉଛି। ଆଚ୍ଛା, ଇଏ ଭିତରେ ବି ଅଛି। ଇଏ ବି ଶାଢ଼ୀ ଅଛି, କିନ୍ତୁ ସିଲ୍କ ବି ଏଇଟା ବୋଧେ, ଯେଉଁଟାକି ୟାର ସେମ୍ 350 ଅଛି। ଯେଉଁଟାକି ଖୋଲାରେ ଏମିତି ଆପଣ ଚେକ୍ ବି କରିକି ନେଇପାରିବେ। ଆଉ ୟାର ପ୍ରାଇସ୍ କ'ଣ ଏସବୁ ଆସିଯିବ ଆପଣଙ୍କୁ ସେମ୍ ଯେମିତି କହିଲି, କ୍ୱାଲିଟି ନେଇ ଟିକେ ପ୍ରାଇସ୍ ବି ଟିକେ ଭ୍ୟାରି କରୁଛି। ଭିତରେ ଆପଣଙ୍କୁ ଏମିତି ପାର୍ଟି ୱେର୍ କିଛି ଫ୍ୟାନ୍ସି ଆଇଟମ୍ ଶାଢ଼ୀ ହେଲେ ଭିତରେ ଆପଣ ଦେଖିନେବେ, ଭଲ ଭଲ କଲେକ୍ସନ୍ ବି ସାଇଡ଼୍ରେ ଡିସପ୍ଲେ କରିଛନ୍ତି। ଏଇଠି ଆୟୁର୍ବେଦିକର ଗୋଟେ ମେଡ଼ିସିନ ଷ୍ଟୋରଟା ଅଛି, ଯେଉଁଟାକି ସାମ୍ନାରେ ଭାଇ ଏଠି ମେହେନ୍ଦି ବି କରୁଛନ୍ତି। ଭାଇ, କେତେ ପ୍ରାଇସ୍ କ'ଣ କେମିତି ରହୁଛି?
ନର୍ମାଲି 100 ଟଙ୍କା ରହୁଛି ଗୋଟେ ହାତରେ, ଉପର ତଳ।
ଗୋଟେ ହାତରେ କଲେ 100 ଟଙ୍କା, ଦୁଇଟା ହେଲେ 200 ଟଙ୍କା। ଆଚ୍ଛା, ଆଉ ଗୋଟେ ବି ରହୁଛି କ୍ରିଷ୍ଣା କାବେରୀ ସେଇ କ୍ଲଥ୍ ଷ୍ଟୋର୍ କରିକି, ଯେଉଁଟାକି ସେଇ ବଡ଼ କ୍ରିଷ୍ଣା କାବେରୀ ସାଇଡ଼୍ରେ ଦେଖିଲେ, ତାର ଆଗକୁ ଆସିଲେ ଏଇଟା ପଡ଼ିବ। ତା ଫ୍ରଣ୍ଟରେ ଯେମିତି ମୁଁ କହିଲି, ବେଶୀ ପ୍ରାୟ ଆପଣଙ୍କୁ ଶାଢ଼ୀ ଆଇଟମ୍ ସବୁ ଦେଖିବାକୁ ମିଳିଯିବ। ତ ସେଇଭଳିଆ ଶାଢ଼ୀ ଏମିତି ରଖିଛନ୍ତି, ଯେଉଁଟାକି ସେମ୍ 350 ଫିକ୍ସ ରେଟ୍ ଅଛି, ଶାଢ଼ୀ ଆପଣଙ୍କୁ ମିଳିଯିବ। ସେପଟେ 300ର ବି ଶାଢ଼ୀ ଅଛି। ଆଣ୍ଡ ଇଏ ବି 500 ବାଲା ଶାଢ଼ୀ। ଆର କ୍ୱାଲିଟି ମୋତେ ଟିକେ ଏତେ ଖାସ୍ ଲାଗୁନି, କିନ୍ତୁ ସେପଟେ ଯେଉଁ 500 ବାଲା ଦେଖୁଥିଲେ, ତାର କ୍ୱାଲିଟି ମୋତେ ଠିକ୍ଠାକ୍ ଲାଗୁଥିଲା। ସେମ୍ ଥିଲା ନା, କିନ୍ତୁ କ୍ୱାଲିଟି ନେଇକି ଟିକେ ଅଛି।
ଆସୁଛନ୍ତି ଯଦି ନିହାତି ଭାବେ ନିଜେ ଟିକେ ଚେକ୍ ଆଉଟ୍ କରିଦେବେ, ଭଲ ଲାଗିଲେ ଆପଣଙ୍କ ପସନ୍ଦ ନେଇପାରିବେ। ଭଲ ଭଲ କଲେକ୍ସନ୍ ଅଛି। ଆଉ ମୋତେ ଲାଗୁଛି ଯଦି ଅଧିକ ଆମାଉଣ୍ଟର ଦେନ୍ କିଣିବେ, ଦେନ୍ ଆପଣଙ୍କୁ କିଛି ଡିସକାଉଣ୍ଟ ବି ମିଳିଯିବ। ଆଚ୍ଛା, ତ ସାମ୍ନାରେ ଆଉ ଗୋଟେ ଗାର୍ଡେନ୍ କ୍ଲଥ୍ ଷ୍ଟୋର୍, ଯେଉଁଟାକି ବ୍ରାଇଡ଼ାଲ୍ ଲେହେଙ୍ଗା, ସିଲ୍କ ଆଉ ଫ୍ୟାନ୍ସି ଶାଢ଼ୀ ବି ରଖୁଛନ୍ତି। ଡିସପ୍ଲେ ବି ହେଇଛି ଗୋଟେ ଲେହେଙ୍ଗାଟା, ଯେଉଁଟାକି ଭେଲଭେଟ୍ ଫିନିଶ୍ ଅଛି, ଷ୍ଟୋନ୍ ବଡ଼ିର ୱାର୍କ ବି ହେଇଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ବେସିକାଲି ବ୍ରାଇଡ଼ାଲ୍ ସିଜନ୍ ପାଇଁ ଏଇଟା ବେଷ୍ଟ ଅଛି। ଆହୁରି ବି ବହୁତ ସାରା କଲେକ୍ସନ୍ ରଖିଛନ୍ତି। ମୋତେ ଟିକେ ବଜେଟ୍ ଅଧିକ ଲାଗୁଛି, ତ କିଛି ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କଲେକ୍ସନ୍ ଆକ୍ଚୁଆଲି ମସ୍ତ ମସ୍ତ କଲେକ୍ସନ୍ ସବୁ ରଖିଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ନା ଇଏ କୋଉ ଶାଢ଼ୀଟା ଆସିବ? ଟିସୁ ଶାଢ଼ୀ ହେଇଛି। କେତେ ପ୍ରାଇସ୍ ରହୁଛି?
3190।
କିଛି ଡିସକାଉଣ୍ଟ ଅଛି ନା ଫିକ୍ସ ଅଛି? 3190। ଷ୍ଟୋନ୍ ୱାର୍କ ହେଇଛି ବଡ଼ିରେ ବୋଧେ। ହଁ, ଷ୍ଟୋନ୍ ୱାର୍କ, ହଁ, ଡିସପ୍ଲେ ହେଇଛି, ଯୋଉଟାକି ସୁନ୍ଦର ଲାଗିଲା। ତ ଟିସୁ ୱାର୍କ ଆକ୍ଚୁଆଲି ହେଇଛି ବଡ଼ିରେ। ଶାଢ଼ୀଟା ଆକ୍ଚୁଆଲି ଟିସୁ ୱାର୍କ ବନା ହେଇଛି। 3000 ଏମିତି କହିଲେ ଆପଣଙ୍କ ପ୍ରାଇସ୍ଟା, ତ ଏମିତି ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ, ଯେଉଁଟା ଫିକ୍ସ ପ୍ରାଇସ୍ ଅଛି। ଆଉ ଆକ୍ଚୁଆଲି ମାନେ ବନାରସୀ ଟାଇପ୍ର ଯେମିତି ନା, ଟିକେ ହାଲକା ଡୁଆଲ୍ କଲର୍ ବି ଦେଉଛି, ପୁରା ବଡି ସାରା ୱାର୍କ ଆସିଯିବ। ମୋତେ ଏଇ ଶାଢ଼ୀଟା ଆକ୍ଚୁଆଲି ଭଲ ଲାଗିଲା, ଭଲ ଲାଗୁଥିଲା। ବାକି ପ୍ରାଇସ୍ ଆପଣ ଯେମିତି ଶୁଣିଲେ ସେଇ ଟାଇପ୍ର ରହିବ। ଭିତରେ ଅଲଗା ଅଲଗା କଲେକ୍ସନ୍ ରଖିଛନ୍ତି। ଆକ୍ଚୁଆଲି ଲେହେଙ୍ଗାଟା ମୋତେ ବେଶୀ ସୁନ୍ଦର ଲାଗୁଛି। ଏଠି ଲେହେଙ୍ଗା ଆପଣଙ୍କୁ କଲେକ୍ସନ୍ ଭଲ ମିଳିଯିବ। ଫ୍ୟାନ୍ସି ଆଇଟମ୍, ଶାଢ଼ୀ ହେଲା, ଫ୍ୟାନ୍ସି ଶାଢ଼ୀ ସବୁ କିଛି ସେସବୁ ମିଳିଯିବ ଭଲ ରେଟ୍ରେ। ତ ଏପଟେ ଫ୍ୟାନ୍ସି ଶାଢ଼ୀ ଅଛି। ଆକ୍ଚୁଆଲି ପୁରା ଫ୍ୟାନ୍ସି ପାର୍ଟି ୱେୟାର ଶାଢ଼ୀ। ଭାଇ, ଏପଟା କେତେ ଶାଢ଼ୀ?
2409।
2409।
ଡିସକାଉଣ୍ଟ 10%।
ଆଚ୍ଛା, 2409 କହୁଛନ୍ତି।
2170।
2170। 2409 କହୁଛନ୍ତି ଶାଢ଼ୀଟା ପ୍ରାଇସ୍ ଆକ୍ଚୁଆଲି। ତ ଡିସକାଉଣ୍ଟ 10% ଦେଇ 2170 ଭଳିଆ ଆସିଯିବ ଆପଣଙ୍କୁ। ଏସବୁ ଫ୍ୟାନ୍ସି ୱେୟାର ଶାଢ଼ୀ, ପାର୍ଟି ୱେୟାର ପାଇଁ ମସ୍ତ ଅଛି। ତ ଚାହିଁବେ ଯଦି ଏଇ ଷ୍ଟୋରରେ ଆସିକି ଟିକେ ଚେକ୍ ଆଉଟ୍ କରିଦେବେ। ଆକ୍ଚୁଆଲି ଭଲ ଭଲ କଲେକ୍ସନ୍ ସବୁ, ଲାଟେଷ୍ଟ କଲେକ୍ସନ୍ ସବୁ ଅଛି। ଆଚ୍ଛା, ଇଏ ଶାଢ଼ୀ ସବୁ ଯେତକ ଦେଖୁଛନ୍ତି, ଶାଢ଼ୀ ସବୁ କଲେକ୍ସନ୍ ରଖିଛନ୍ତି, ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଯାହା ତ ଡିସପ୍ଲେ ଦେଖିଲି, ବାକି ଇଏ ସବୁ ଟିକେ ଅଲଗା ଅଲଗା ନୂଆ ଆଇଟମ୍ ପାଇଯିବେ ଭିତରେ। ଭାଇ, ପ୍ରାଇସ୍ ଆର କେମିତି ରହୁଛି? ଏଇଟା ଯାହା ଲେଖା ହେଇଛି ସେଇଆ ନା? ସେଇଆ ନା?
2019, 10% ଡିସକାଉଣ୍ଟ ଅଛି।
ସବୁଥିରେ 10% ଡିସକାଉଣ୍ଟ।
ପାଟ ଉପରେ ଫିକ୍ସ।
ଆଚ୍ଛା, ତ ବାକି ପାଟକୁ ଛାଡ଼ି ବାକି ସବୁ ଶାଢ଼ୀ ଯେତିକ ଦେଖୁଛନ୍ତି, ସବୁ 10% ଡିସକାଉଣ୍ଟ ପାଇଯିବେ ସବୁ।
ଉପରେ ଫିକ୍ସ ରହିବ।
ପାଟକୁ ଗୋଟେ ଏଇଟା ନା?
ଆଜ୍ଞା, ପାଟ।
ହଁ, ପାଟ ଉପରେ ଫିକ୍ସ ରହିଯିବ ଆପଣଙ୍କୁ। ଯାହା ଲେଖା ହେଇଛି MRP ସେଇଆ ଆସିଯିବ। ବେସିକାଲି ଭିତରେ ଯେତେକ ସବୁ ଦେଖିବେ ଆପଣଙ୍କୁ 250, 350, 450, 500ର ସବୁକିଛି ଭଲ ଭଲ ଶାଢ଼ୀ ଆସିଯିବ। ତା ଭିତରୁ ଯଦି ଆପଣଙ୍କୁ ବାହାରେ ବି ଏତେ ସାରା ଡିଜାଇନ୍ ଭିତରୁ ପସନ୍ଦ ଆସୁନି, ଦେନ୍ ଆପଣ ଯାଇକି ଭିତରେ ବି ତାଙ୍କ ଷ୍ଟୋରରେ ରଖିଛନ୍ତି, ସେସବୁ ବି ଯାଇଲେ ଚେକ୍ ଆଉଟ୍ କରିଦେବେ, ଯେଉଁଟାକି ଭଲ ଭଲ କଲେକ୍ସନ୍ ତ ରଖିଛନ୍ତି। ମୋ ହିସାବରେ ମାନେ ବହୁତ ସାରା ଆପଣଙ୍କୁ ଭେରାଇଟି ଅପସନ୍ ମିଳିଯିବ। ଯଦି ଇଏ ପସନ୍ଦ ହେବନି ତ ଅଲଗା କିଛି ଦେଖିଦେବେ। କିଛି ତ ଗୋଟେ ଆଟଲିଷ୍ଟ ପସନ୍ଦ ଆସିବ ନା। କ୍ୱାଲିଟି ହିସାବରେ ନେଇକି ଆପଣଙ୍କୁ ତ ମିଳିଯିବ, ମାନେ ଅପସନ୍ ବହୁତ ସାରା ଅପସନ୍ ମିଳିଯିବ ଏଠି। ଦେନ୍ ଏଠି ସାଇଡ଼୍ ଗୋଟେ ଯଦି ଶାଢ଼ୀ କିଣୁଛନ୍ତି, ଦେନ୍ ମ୍ୟାଚିଂ ବ୍ଲାଉଜ୍ ସେଣ୍ଟର କରିକି ବି ଏଠି ବ୍ଲାଉଜ୍ ସେଣ୍ଟର ମିଳିଯିବ। ତ ବ୍ଲାଉଜ୍ ପିସ୍। ଆଚ୍ଛା ଅଙ୍କଲ, ଇଏ କେତେ ବ୍ଲାଉଜ୍ କ'ଣ ଆସୁଛି? 450ରୁ 420 ହେବ। ଆଚ୍ଛା, ତ ଫ୍ୟାନ୍ସି ବ୍ଲାଉଜ୍ ବି ହେଇଗଲା କି ଆପଣଙ୍କ କଟନ୍ର ହେଇଗଲା, ସେ ସବୁ କିଛି ସେଇ ଟାଇପ୍ର ଭେରାଇଟି ମିଳିଯିବ ଆପଣ ଚଏସ୍ରେ। ସେମିତି ଆପଣଙ୍କୁ ବହୁତ ସାରା ଅପସନ୍ ଯେମିତି କହିଲି, ତ ଚଏସ୍ରେ ଦେଖିକି କିଣିନେବେ। ବାକି ଏଠି ଟିକେ ରିଟେଲ୍ ହୋଲସେଲ୍ ରେଟ୍ରେ ଆପଣଙ୍କୁ ପ୍ରାଇସ୍ ଆସିଯିବ। ଆଉ ଏଇଟା ହେଉଛି କଥା, ଯଦି ଅଧିକ ଆମାଉଣ୍ଟ ଆଣୁଛନ୍ତି, ଦେନ୍ ଆପଣଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟ ଆସିଯିବ। ଶୁଭମ ଷ୍ଟଲ୍ ଗୋଟେ ଥିଲା, ଯେଉଁଟାକି ଏଇ ଉପରେ ଯେତେକ ଦେଖୁଛନ୍ତି, ସେ ସବୁ ଆପଣଙ୍କୁ 350ରେ ଆସିଯିବ ଶାଢ଼ୀ ସବୁ। ସବୁକିଛି ଶାଢ଼ୀ ଆଇଟମ୍, ଭଲ ଭଲ ଶାଢ଼ୀ ମିଳିଯିବ 350। ଆଉ ତଳ ଯେଉଁ ଶାଢ଼ୀ ଦେଖିବେ, ଯେଉଁଟାକି ସମ୍ବଲପୁରୀ ନୁହଁ, କିନ୍ତୁ ସମ୍ବଲପୁରୀରେ ଜଷ୍ଟ ପ୍ରିଣ୍ଟ ଅଛି, ଆପଣଙ୍କୁ ଏସବୁ 250ରେ ଆସିଯିବ। 250, ଅଲଗା ଅଲଗା କଲେକ୍ସନ୍। ହୋପ୍ କି ଆପଣଙ୍କୁ ମୁଁ ଭଲସେ ତା ଡିଜାଇନ୍ ସବୁ ଦେଖେଇ ପାରୁଛି, କାହିଁକିନା ବହୁତ ସାରା ଏଠି ଭେରାଇଟି ଅଛି, ଆପଣଙ୍କୁ ଶାଢ଼ୀ ମିଳିଯିବ। ଶାଢ଼ୀ ଆଉ ବ୍ୟସ୍ତ ହୁଅନ୍ତୁନି, ଶାଢ଼ୀ ସହିତ ଆପଣଙ୍କୁ ଲେହେଙ୍ଗା କଲେକ୍ସନ୍ ବି ଏଠି ଭଲ ଭଲ ମିଳିଯିବ, ଯେଉଁଟାକି ଏଇଟା ବି ଅଛି ଗୋଟେ ଫ୍ୟାସନ୍, SK fashion କରିକି। ଆପଣଙ୍କୁ ସେ ସବୁ କ୍ରପ୍ ଟପ୍, ଗାଉନ୍, ଏମିତି ପାର୍ଟି ୱେର୍ ଶାଢ଼ୀ, ମାନେ ବାହାରୁ ଡିସପ୍ଲେ ହେଉଛି, ଏତେ ସୁନ୍ଦର ଲାଗୁଛି। ମେ ବି ଲାଇଟନିଂରେ ହେଉଥିବ, ବାକି କିଛି କଥା ନାହିଁ। ଆହୁରି ଭିତରେ ଅଧିକ ବଢ଼ିଆ ବଢ଼ିଆ କଲେକ୍ସନ୍, ଯେଉଁଟାକି ତାଙ୍କର ଫିକ୍ସ ରେଟ୍ ଆକ୍ଚୁଆଲି କହୁଛନ୍ତି। କିଛି ନାହିଁ, ଆପଣ କଥା ହେଲେ ଡିସକାଉଣ୍ଟ ବି ଆପଣଙ୍କୁ କରିଦେବେ, ମେ ବି ଅଧିକ ଆମାଉଣ୍ଟର ଟିକେ ଆଣିଲେ। ତ କଷ ଲାଗୁଛି ନା ଲେହେଙ୍ଗାଟା? ଭେଲଭେଟରେ ଅଛି, ମେରୁନ୍ କଲର୍, ପୁରା ଫୁଲ୍ ବଡି ୱାର୍କ, ତଳେ ବି ଡିଜାଇନ୍ ହେଇଛି, ସୁନ୍ଦର ଲାଗୁଛି। ତ ସାଇଡ଼୍ ଆହୁରି ଗୋଟେ ଲେହେଙ୍ଗା ଅଛି। ଆକ୍ଚୁଆଲି ଭଲ ଭଲ ଲେହେଙ୍ଗା ଆପଣଙ୍କୁ ମିଳିଯିବ। ଲେହେଙ୍ଗା ସହିତ ଶାଢ଼ୀର କଲେକ୍ସନ୍, ଫ୍ୟାନ୍ସି, ଡେଲି ୱେର୍, ସବୁ ଟାଇପ୍ର ଆପଣଙ୍କୁ ଏଠି କଲେକ୍ସନ୍ ଭଲ ଭଲ ଅଛି। ଏଠି କଲେକ୍ସନ୍ ସହିତ ମ୍ୟାଚିଂ ବ୍ଲାଉଜ୍ ବି ନେଇପାରିବେ। ତାର ମ୍ୟାଚିଂ ସେଣ୍ଟର ବି ଗୋଟେ ଅଛି, ଯେଉଁଟାକି ବ୍ଲାଉଜ୍ କଲେକ୍ସନ୍ କଷ କଷ ରଖୁଛନ୍ତି ଆପଣ। ମଡ଼ର୍ଣ୍ଣ ବ୍ଲାଉଜ୍, ଫ୍ୟାନ୍ସି ଫ୍ୟାନ୍ସି ସହିତ ସବୁ କିଛି ମ୍ୟାଚିଂ କରି ପିନ୍ଧିବାକୁ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ଭାଇ, ବ୍ଲାଉଜ୍ ଷ୍ଟାର୍ଟିଂ କେତେ ଆସିଯାଉଛି? କ'ଣ ଫ୍ୟାନ୍ସିର କେତେ ଷ୍ଟାର୍ଟିଂ ଆସିଯାଉଛି? 300ରୁ। ଆଉ ଏ ଯୋଉ କଟନର କେତେ? 60ରୁ। ଆଚ୍ଛା, 60ରୁ ତାହେଲେ ଆସିଯାଉଛି। 60ରୁ ନର୍ମାଲ୍ ଯେଉଁଟା କଟନ୍ ରହିଗଲା ଆପଣଙ୍କୁ ମିଳିଯିବ, ଷ୍ଟାର୍ଟିଂରୁ ଆସିଯାଉଛି। ଆଉ ଆସିଯିବ ଆପଣଙ୍କୁ ଫ୍ୟାନ୍ସିର, ଯେମିତି ଭାଇ ପ୍ରାଇସ୍ କହିଲେ ସେଇ ଟାଇପ୍ର। ଆଉ ଏଠି ସାଇଡ଼୍ ଗୋଟେ କ'ଣ ସମ୍ବଲପୁରୀ କୁର୍ତ୍ତି ରଖିଛନ୍ତି ନା? କୁର୍ତ୍ତି ଅଛି। ହଁ, ସମ୍ବଲପୁରୀ ବସ୍ତ୍ରାଳୟ ଅଛି ନା ଏଠି, ତ ତାଙ୍କରି ବି ଗୋଟେ ଷ୍ଟଲ୍ ଅଛି, ଯେଉଁଟାକି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଆଉ ରେଡ଼ିମେଡ଼୍ର କୁର୍ତ୍ତି ପାଇଯିବେ। ମେ ବି ପ୍ରାଇସ୍ ଲେଖା ଅଛି। 1850 ଯେଉଁଟା ଇଏ ରେଡ଼୍ ଆଉ ବ୍ଲାକ୍ ରଖିଛନ୍ତି, କିନ୍ତୁ ଡିସକାଉଣ୍ଟ କରିକି 1330 କରିଛନ୍ତି। ସୋ ଇଏ ଆପଣଙ୍କୁ ମାନେ ପିଓର ସମ୍ବଲପୁରୀ ସାର୍ଟ ମିଳିଯିବ, ଯେଉଁଟାକି ରେଡ଼ିମେଡ଼୍ ଅଛି। ଆହୁରି ଭଲ ଭଲ କଲେକ୍ସନ୍ ରଖିଛନ୍ତି। ଯାହା ବି ନେବେ 20% ବି ଡିସକାଉଣ୍ଟ, 20% ଅଫ୍ ଅଛି ନା? ହଁ, ତ ବ୍ଲାଙ୍କେଟ୍ର ଅଛି। ହଁ, ଶୀତ ଦିନ ଯଦି ପାଉଛନ୍ତି, ଯୋଉ ଶୀତ ଦିନ ନା ଚାଲିଛି, ତ ଆପଣଙ୍କ ଚଦର, ଡୋର୍ ସ୍କ୍ରିନ୍, ବ୍ଲାଙ୍କେଟ୍ ଏଠି ସବୁ କିଛି ମିଳିଯିବ। ଦେଖାଯାଉଛି ଛୋଟ ମାର୍କେଟଟା, କିନ୍ତୁ ଆକ୍ଚୁଆଲି ଏତେ ସାରା କଲେକ୍ସନ୍ ଦେଖି ଆମ ମାନେ ମୁଣ୍ଡ ଖରାପ ହେଇଯିବ, କନଫ୍ୟୁଜ୍ ହେଇଯିବେ କ'ଣ କିଣିବେ କ'ଣ ନାହିଁ। ଆକ୍ଚୁଆଲି ବହୁତ ସାରା ଅପସନ୍ ରଖିଛନ୍ତି, ଭେରାଇଟି ବି ରଖିଛନ୍ତି। ମୋତେ କଲେକ୍ସନ୍ ଗୁଡ଼ା ମସ୍ତ ଲାଗିଲା। ଆଉ ଆପଣ ମାନେ ବୋର୍ ହେଇଯିବେନି, ଏତେ କଲେକ୍ସନ୍ ରଖିଛନ୍ତି। ଆପଣଙ୍କୁ ସେସବୁ ମାନେ ମନ ଇଚ୍ଛା ଯେତେ ଚାହିଁବେ ଅଲଗା ଅଲଗା କଲେକ୍ସନ୍ ଦେଖିକି ଆଣିପାରିବେ। ତ ବୁଲାବୁଲି କରି ଏତେ ସାରା ସପିଂ ଫପିଂ କରିସାରିଲା ପରେ ବହୁତ ଜୋରେ ମାନେ ଖରା ଦିନ ବି ଆସିଲାଣି, ଗରମ ଲାଗୁଛି, ତ ଥଣ୍ଡା ଲାଗୁଥିଲା। ସେଥିଲାଗି ସାମ୍ନାରେ ଯେଉଁ ସେପଟ ସାଇଡ଼୍ରେ ଯେଉଁ ଆମେ ଯେଉଁପଟେ ଯାଇଥିଲୁ ସେପଟେ ଆକ୍ଚୁଆଲି ବାହାରିଲୁନି, ଆଉ ଟିକେ ବୁଲାବୁଲି କରିବା ପାଇଁ ସିଧାରେ ପଳେଇ ଆସିଲୁ। ଅଣ୍ଡରଗ୍ରାଉଣ୍ଡ ମାର୍କେଟଟା ଥିଲା, ସିଧାରେ ଆସି ଲେଫ୍ଟ ସାଇଡ଼୍ ଆସିଲା ପରେ ଆମକୁ ଗୋଟେ ଏଇଠି ବାବା ରାମେଶ୍ୱର ଲସି ଆଉ ଜୁସ୍ ସେଣ୍ଟର ଗୋଟେ ମିଳିଲା, ଯେଉଁଥିରେ କି ବାଢ଼ିକି ରଖିଥିଲେ, ପୁରା ଗ୍ଲାସ୍ରେ ଥୋଇଥିଲେ ଲସି। ଦେଖିକି କଣ୍ଟ୍ରୋଲ ହେଲାନି, ଗୋଟେ ଲସି ନେଇ ଆସିଲୁ। ହଁ, ବଢ଼ିଆ ବେପାର ହେଉଥିବ, ବଢ଼ିଆ ଅଛି, ମୋତେ ଭଲ ଲାଗିଲା। କେତେ ପ୍ରାଇସ୍ ମୁଁ ନାଇଁ, ତୁ ଖାଇଦେଲୁ, ପ୍ରାଇସ୍ ବି ପଚାରିନି, ବଢ଼େଇ ଦେଲେ, ନେଇ ଆସିଲୁ। ବଢ଼ିଆ ଅଛି। ପୁରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଇକି ମସ୍ତ କରୁଛନ୍ତି। ସୋ ଇଏ ଥିଲା ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ମାର୍କେଟର ଭିଡ଼ିଓଟା। କେମିତି ଆପଣଙ୍କୁ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଜଲ୍ଦି ଜଲ୍ଦି ପାର୍ଟ 2 ପାଇଁ ବି କମେଣ୍ଟ କରିଦିଅନ୍ତୁ, ସୋ that ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ମାର୍କେଟ ବିଲ୍ଡିଂ ଉପରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।